ସାଜୁଛନ୍ତି ମୋହନ ସରକାର। ରାଜ୍ୟବାସୀଙ୍କୁ କାଙ୍ଗାଳ କରିବାକୁ ଲାଗି ପଡ଼ିଛି ବିଜେପି। ନିୟମ ଆଳରେ ଲୋକଙ୍କ ରକ୍ତ ସୋସୁଛନ୍ତି ବିଜେପି ସରକାର। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବାର ଭୟଙ୍କର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ଡବଲ ସୁବିଧା ପାଇବା ପରିବର୍ତ୍ତେ ଡବଲ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। 19 ମାସ ସରକାରରେ ମାଟି କାମୁଡ଼ି ପଡ଼ିଲେଣି ସାଧାରଣ ଜନତା। ତଥାପି ସରକାରଙ୍କ ମନକୁ ଶାନ୍ତି ନାହିଁ। ପ୍ରଥମେ ମାଗଣାରେ ଟଙ୍କା ବର୍ଷା କଲେ, ଆଉ ଏବେ ତାର କ୍ଷତିପୂରଣ ଭରିବାକୁ ଯାଇ ଲୋକଙ୍କୁ ଡବଲ ସୋସୁଛନ୍ତି ମୋହନ ସରକାର। ତେବେ ରାଜ୍ୟରେ ଏବେ ସରକାରୀ ସୁବିଧା ସାତ ସପନ ହୋଇଗଲାଣି। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ, ଜରୁରୀକାଳୀନ ସୁବିଧା ପାଇଁ ମଧ୍ୟ ମୋଟା ଅଙ୍କର ଟଙ୍କା ଦେବାକୁ ପଡୁଛି। ଏପରିକି ବିଭିନ୍ନ କ୍ଷେତ୍ରରେ ଟ୍ୟାକ୍ସର ମୂଲ୍ୟ ବି ବଢ଼ିଗଲାଣି। ଗୋଟିଏ ପଟେ ବେରୋଜଗାରୀ ସୀମା ପାର କରୁଛି, ଏପଟେ ଦରଦାମ, ଫାଇନ୍ ବଢ଼ିବାରେ ଲାଗିଛି। ତଥାପି ସରକାରଙ୍କ ପେଟ ପୁରୁନି, ଯାହାକୁ କେନ୍ଦ୍ର କରି ଏବେ ଫାଇନ୍ ଉପରେ ଫାଇନ୍ ଆଦାୟ କରି ଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର। ତେବେ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ଉପରେ ଏବେ ରାଜ୍ୟରେ ଗାଡ଼ି ଚାଳକଙ୍କ ଉପରେ ସରକାର ଦାଉ ସାଧୁଛନ୍ତି। ଗାଡ଼ି କିଣିବାଠୁ ଆରମ୍ଭ କରି ସାର୍ଟିଫିକେଟ୍ ପାଇଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ସରକାର ଏବଂ ଏହାର ମୂଲ୍ୟ ଆହୁରି ଡବଲ ହେବା ନେଇ ସୂଚନା ମିଳିଛି। ଫେବୃଆରୀରୁ ଗାଡ଼ି ମାଲିକ ନାକରେ କାନ୍ଦିବେ ବୋଲି ଜଣାପଡ଼ିଛି, କାହିଁକିନା ଫେବୃଆରୀ ମାସରୁ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଆଦାୟ କରିବାକୁ ସରକାର ନିୟମ ଆଣୁଛନ୍ତି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜୋରିମାନା ଦେବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜୋରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପଇଠ କରିବାକୁ ହେବ। ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ। ଏନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇଯାଇଛି। ତେଣୁ ଆଗକୁ ଗାଡ଼ି ମାଲିକଙ୍କ ପକେଟରେ ଜବରଦସ୍ତ ମାଡ଼ ବାଜିବା ସହିତ ଗାଡ଼ି ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ନେଇ ସ୍ପଷ୍ଟ ହୋଇଛି।